ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ଦିନ ଭଳି ଆଜି ବି ମଧ୍ୟ କିଛି ଲେସନ୍ ପ୍ଲାନ୍ କରିକି ଆଣିଛି। ଏହି ଲେସନ୍ ପ୍ଲାନ୍ଟି ପଞ୍ଚପଦୀ ଅନୁସାରେ କରାଯାଇଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ, ଯାହାଫଳରେ କି ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଏହା ହେଉଛି ବୁଧବାର ଦିନର ଲେସନ୍ ପ୍ଲାନ୍ଟି। ଶ୍ରେଣୀ ଶିଶୁବାଟିକା 3, ବିକାଶର ଦିଗ ହେଉଛି ଶାରୀରିକ ବିକାଶ। ଦକ୍ଷତା ନେଇଛି କାର୍ଯ୍ୟପୁସ୍ତିକା ଶିଶୁବାଟିକାର 25, CL.2, ଶରୀରର ଅଙ୍ଗ ବିଷୟରେ ଧାରଣା। ତ କମ୍ପିଟେନ୍ସି ଅନୁସାରେ ଆମେ କାର୍ଯ୍ୟଟି କରିବୁ। ଅତିଥି କ'ଣ ପ୍ରଥମରୁ ମୁଁ ବୁଝେଇ ସାରିଛି ଆପଣଙ୍କୁ। ପୂର୍ବ ପାଠର ଆଲୋଚନା କରିବା, ଯେଉଁ ବିଷୟଟି ପଢ଼ା ହେଇଛି ତା ବିଷୟରେ ଆମେ ଆଲୋଚନା କରିବା ନା ଶରୀରର ପ୍ରତ୍ୟେକ ଅଙ୍ଗ ଗୁଡ଼ିକର କାର୍ଯ୍ୟ ବିଷୟରେ ଆମେ ଆଲୋଚନା କରିବା। ବଦ୍ଧ କ'ଣ ନା ଯାହା ଆଲୋଚନା କଲେ ପିଲାମାନେ ତାକୁ କେଉଁ କାର୍ଯ୍ୟରେ ଲଗେଇଲେ। ଏଥିରେ ଟିଚର୍ ଯାହା ଦେବେ ତାଙ୍କୁ କାର୍ଯ୍ୟ କରିବା ପାଇଁ ବଦ୍ଧରେ, ସେଥିରେ ସେମାନେ କାର୍ଯ୍ୟଟି ପ୍ରେଜେଣ୍ଟେସନ୍ କରିବେ। କାର୍ଯ୍ୟ ତାଙ୍କୁ ଦିଆଗଲା ତ ସେମାନେ ତାକୁ କରିକି ଦେଖାଇବେ। ଦିଆଯାଇଥିବା ଚିତ୍ର ସହ ସମ୍ପର୍କ ଥିବା ଚିତ୍ରକୁ ଯୋଡ଼ିବେ। ଅଭ୍ୟାସ ଯାହା କଲେ ତାର କ'ଣ ଅଭ୍ୟାସ କଲେ ନା ଦିଆଯାଇଥିବା ଚିତ୍ର ଗୁଡ଼ିକୁ ସମ୍ପର୍କିତ ଅଙ୍ଗକୁ ଗାର ଟାଣି ଯୋଡ଼ିବେ। ପ୍ରୟୋଗ କ'ଣ କଲେ ନା ଶରୀରର ବିଭିନ୍ନ ଅଙ୍ଗର କାର୍ଯ୍ୟ ଜାଣି ତାକୁ କାର୍ଯ୍ୟରେ ପ୍ରୟୋଗ କଲେ। ସବୁ ଜାଣିଲେ, ଅଙ୍ଗ ବିଷୟରେ ସବୁ ଜାଣିଲେ, ତା ବିଷୟରେ ସବୁ ଜାଣି ସାରିଲା ପରେ ତାକୁ ପ୍ରୟୋଗ କଲେ। ନା ପ୍ରସାର କ'ଣ କଲେ ନା ପିଲାଟି ଯାହା ଜାଣିଲା ସେ ସମାଜରେ ଏବଂ ସାଙ୍ଗମାନଙ୍କ ପାଖରେ ତା ପ୍ରୟୋଗ କଲା, ପ୍ରସାର କଲା। ତ TLM କ'ଣ ହେଇଛି? ଯାଦୁ ପେଡ଼ିରେ ଥିବା ଚିତ୍ର କାର୍ଡ଼ ଆଉ ଅନ୍ୟ ବସ୍ତୁ ମଧ୍ୟ ମୁଁ ନେଇଛି। ପ୍ରଥମ ଶ୍ରେଣୀ ଭାଷା, ଭାଷାଗତ ବିକାଶ, କମ୍ପିଟେନ୍ସି ନେଇଛି C1.1, କବିତା ଆବୃତ୍ତି। ମା ଚକୁଳି କରିବା ପାଇଁ କ'ଣ ଆଣିଲେ ସେ ବିଷୟରେ ଆଲୋଚନା କରାଯିବ। ମା ଆଣିଲେ କ'ଣ ନା ଚାଉଳ ଆଉ ଚୁନାରେ ସବୁ ଚକୁଳି ପିଠା କରିବା ପାଇଁ। ଚକୁଳି ପିଠାରେ କ'ଣ ଲାଗେ ନା ଚାଉଳ ଆଉ ଚୁନା, ବିରି। ସେଇଭଳିଆ ଅଭ୍ୟାସରେ କ'ଣ ଅଛି ନା କବିତାଟିକୁ ଅଙ୍ଗଭଙ୍ଗୀ ସହ ଆବୃତ୍ତି କରିବା। କବିତାକୁ ନେଇକି କୁହାହେଇଛି ପଦ୍ୟଟିକୁ। ପ୍ରୟୋଗ କ'ଣ କଲା? ଅଙ୍ଗଭଙ୍ଗୀ ସହ ଆବୃତ୍ତି କରିବା ଜାଣିଲେ ଏବଂ ଚକୁଳି ପିଠାରେ କ'ଣ ସବୁ ଲାଗେ ତା'ର ଧାରଣା ପାଇଲେ। ଏଥିରେ ପ୍ରସାର କ'ଣ ହେଲା ନା ସ୍ୱତନ୍ତ୍ର ଜାଣି ସ୍ୱତନ୍ତ୍ର ଭାବେ ନାଚିବା, ଅଙ୍ଗଭଙ୍ଗୀ ଭାବେ ନାଚ କରିବେ ଏବଂ ଯାହା ଜାଣିଲେ ସେ ବିଷୟରେ ସେମାନେ ତାଙ୍କ ଭିତରେ ଆଲୋଚନା କରିବେ। ଏଥିରେ ମୁଁ ଯାଦୁ ପେଡ଼ିରେ ଅଛି ଯେଉଁ କିଛି ବସ୍ତୁ ମୁଁ ନେଇଛି। ପ୍ରଥମ ଶ୍ରେଣୀ ଗଣିତ ବୌଦ୍ଧିକ ବିକାଶ, ଦକ୍ଷତା C1.1, ଆମ୍ବ ଭୋଜି, ଯେଉଁଟାକି ଯୋଗର ଧାରଣା ଅଛି। ସେ ବିଷୟଟି ଆମ୍ବ ଭୋଜି ଯୋଗର ଧାରଣା ଅଛି ନା ଗୁଣ୍ଡୁଚି ମୂଷାଟି ଆମ୍ବ ଖାଇବା ସମୟରେ କେତୋଟି ଚଢ଼େଇ ଆସିଲେ ସେ ବିଷୟରେ ଆଲୋଚନା କରିବା ବିଷୟକୁ ନେଇକି। ପ୍ରଥମରୁ କେତୋଟି ପଶୁ କିମ୍ବା ଚଢ଼େଇ ଆମ୍ବ ଖାଉଥିଲେ କହିବେ, ତାକୁ ପ୍ରଶ୍ନ ପଚରା ହେବ। ବିଭିନ୍ନ ପଶୁମାନଙ୍କ ଶବ୍ଦ, ତାପରେ ଆଲୋଚନା ହେଇସାରିଲା ପରେ ଅଭ୍ୟାସ କ'ଣ କରିବେ ନା ପଶୁମାନଙ୍କ ଶବ୍ଦ କରିବେ, ସେମାନଙ୍କର କରିବେ, ପ୍ରତ୍ୟେକ ପିଲା ଅଭିନୟ କରିବେ ଏବଂ ତାକୁ ଶବ୍ଦ ବାହାର କରିବେ ଏବଂ ଅଭିନୟ କରିବେ। ପ୍ରୟୋଗ କ'ଣ କଲେ ନା ବିଭିନ୍ନ ପଶୁମାନଙ୍କ ଶବ୍ଦ ନିଜେ କହିବା ସହିତ କରିବା କାର୍ଯ୍ୟ କଲେ। ସେମାନେ କହିଲେ ଏବଂ ତାକୁ ପ୍ରୟୋଗ ମଧ୍ୟ କଲେ। ଏଥିରେ ପ୍ରସାର କ'ଣ ନା ପଶୁ ପକ୍ଷୀଙ୍କ ଶବ୍ଦ ଓ ସ୍ୱର ଜାଣି ସବୁ ଜାଗାରେ ପିଲାମାନେ ପ୍ରସାର କଲେ। ତ ତାଙ୍କ ସମାଜରେ ପ୍ରସାର କଲେ, ଜାଣିଲେ ସବୁ ଜିନିଷ, ପିଲାମାନଙ୍କ ସହିତ ବି ଆଲୋଚନା କଲେ, ଜାଣିଲେ। ତ ଏଥିରେ ଯାଦୁ ପେଡ଼ିରେ ଥିବା ଗଳ୍ପ କାର୍ଡ଼ ମୁଁ ନେଇଛି ଆଉ ବିଭିନ୍ନ ବସ୍ତୁ ମଧ୍ୟ ନେଇଛି। ଦ୍ୱିତୀୟ ଶ୍ରେଣୀ ଭାଷା, ଭାଷାଗତ ବିକାଶ, ଦକ୍ଷତା C1.2, ବିଷୟ ହେଉଛି ମାଙ୍କଡ଼ ଖାଇବ କାଙ୍କଡ଼ ଝୋଳ। ଏଥିରେ କ'ଣ ନା ଯୁକ୍ତାକ୍ଷରର ଧାରଣା। ଅଙ୍ଗଙ୍ଗ ଅଙ୍ଗଙ୍ଗ ଯୁକ୍ତାକ୍ଷର ଶବ୍ଦ ଗୁଡ଼ିକ କହିବେ, ତାଙ୍କୁ କିଛି ଟିଚର୍ସ ପଚାରିବେ, ଆଲୋଚନା କରି କେତେକ ଶବ୍ଦ ସେମାନେ କହିବେ। ପ୍ରସଙ୍ଗ ପଢ଼ି ପ୍ରଶ୍ନ ଗୁଡ଼ିକର ଉତ୍ତର ମୌଖିକ ଦେବେ। ତାଙ୍କୁ ସେ ଯେଉଁ ପ୍ରଶ୍ନ ଅଛି ତା ମୌଖିକ ଉତ୍ତର ଦେବେ। ଅଙ୍ଗଙ୍ଗ ଅଙ୍ଗଙ୍ଗ ଯୁକ୍ତାକ୍ଷର ଥିବା ଶବ୍ଦ ଗୁଡ଼ିକୁ ବହିରୁ ଦେଖି ଲେଖିବେ। ଏଥିରେ ତାଙ୍କୁ ଅଭ୍ୟାସ କାର୍ଯ୍ୟ ଦିଆଗଲା। ଯୁକ୍ତାକ୍ଷର ଶବ୍ଦ ଗୁଡ଼ିକୁ ଚିହ୍ନି ପଢ଼ି ଲିଖିତ ଭାବେ କାର୍ଯ୍ୟରେ ପ୍ରୟୋଗ କଲେ, ପ୍ରୟୋଗରେ ଗଲା। ପ୍ରସାର କ'ଣ କଲେ ନା ଯୁକ୍ତାକ୍ଷର ଶବ୍ଦ ଗୁଡ଼ିକୁ ଯାହା ଜାଣିଲା ସେମାନେ ସମାଜରେ ବି ବ୍ୟବହାର କଲେ, ସାଙ୍ଗମାନଙ୍କ ସହିତ ବି ବ୍ୟବହାର କଲେ। ଏଥିରେ କିଛି ନେଇଛି ଯାଦୁ ପେଡ଼ିରେ ଥିବା ଫ୍ଲାସ୍ କାର୍ଡ଼ ନେଇଛି ଏବଂ କେତେ ସ୍ଥୂଳ ବସ୍ତୁ ନେଇଛି ଏବଂ ଫ୍ଲାସ୍ କାର୍ଡ଼ ବି ମଧ୍ୟ ନେଇଛି। ତୃତୀୟ ଶ୍ରେଣୀ ଭାଷା, ଭାଷାଗତ ବିକାଶ, ଦକ୍ଷତା ନେଇଛି C1.1, କବିତା ଆବୃତ୍ତି ଅଛି।
କବିତା ହେଉଛି ପିମ୍ପୁଡ଼ି କବିତାଟି ଅଛି। ପିମ୍ପୁଡ଼ି କବିତାଟିକୁ ସେମାନେ ଆବୃତ୍ତି କରିବେ। ପିମ୍ପୁଡ଼ିର ପରିଶ୍ରମ କ'ଣ, କିପରି ତାହା ବୁଝିବେ, ତାଙ୍କ ସହିତ ଆଲୋଚନା କରିବେ। ପିମ୍ପୁଡ଼ି କିପରି କୌଶଳ କରି ନିଜ ଘର ତୋଳେ ତାହା ଜାଣିବେ। ପିମ୍ପୁଡ଼ିର ପରିଶ୍ରମ, ତା'ର କୌଶଳ ପ୍ରଣାଳୀକୁ ନିଜେ ପ୍ରୟୋଗ କରିବାର ଧାରଣା ପାଇବେ ସେମାନେ। ସେ ନିଜେ କେମିତି ପ୍ରୟୋଗ କଲା କୌଶଳରେ, ସେ ବିଷୟରେ ଧାରଣା ପାଇଲେ। ଆଉ ସମାଜରେ ଯାହା ଜାଣି ତାକୁ ଜାଣିଲେ, ତା ସମାଜରେ ପ୍ରୟୋଗ ପ୍ରସାର କଲେ। ଏଥିରେ ମୁଁ ନେଇଛି TLM ଗଳ୍ପ କାର୍ଡ଼ ଆଉ ଚିତ୍ର ଯେଉଁ ଯାଦୁପେଡ଼ିରେ ଅଛି ଚିତ୍ର କାର୍ଡ଼, ସେଥିରେ ବି ନେଇଛି। ଗଣିତ ବୌଦ୍ଧିକ ବିକାଶ ଓ ଦକ୍ଷତା C2.1, ବିଭିନ୍ନ ଆକୃତି ଧାରଣା। ପରିବେଶରୁ ଦେଖୁଥିବା ବିଭିନ୍ନ ଆକୃତି ଗୁଡ଼ିକ ଆଲୋଚନା କରିବେ। ଯେମିତି ପରିବେଶରୁ ଦେଖୁଥିବା ଗୋଲାକୃତି କ'ଣ ସବୁ ଦେଖିବା ପାଇଁ ପାଉଛ, ସେଭଳି କେତେକ ତାଙ୍କ ସହିତ ଆଲୋଚନା କରାଯିବ। ଏବଂ ଶ୍ରେଣୀ ଗୃହରେ ବିଭିନ୍ନ ଭିନ୍ନ ଭିନ୍ନ ଆକୃତିର ଖୋଜିବାକୁ ଦିଆଯିବ ଯେ ଶ୍ରେଣୀ ଗୃହରେ ଯେଉଁ କିଛି ରଖାହେଇଥିବ, TLM ରଖାହେଇଥିବ, ସେମାନେ ଖୋଜିବେ, ସବୁ ଦେଖିକି କହିବେ କେଉଁ କେଉଁ ଆକୃତି ସବୁ। ଲୁଡ଼ୁ ଗୋଟିର ଲୁଡ଼ୁ ଗୋଟିକୁ ଗଡ଼ାଇବେ, ଯାହା ପଡ଼ିବ ସେଇ ଆକୃତି ସ୍ଥାନରେ ପହଞ୍ଚିବ। ଗୋଟେ ଖେଳ ଖେଳିବେ। ପୁଟ୍ ଲୁଡ଼ୁ ଗୋଟି ଖେଳିବେ, ଯଦି 1 ପଡ଼ିଲା, ପୁଟ୍ ପଡ଼ିଲେ ସେଥିରେ ଅଛି, ସେ ତାକୁ ସିମ୍ବଲ୍ ଦିଆହେଇଥିବ, ଯଥା ସିଲିଣ୍ଡର। 2 ପଡ଼ିଲେ ସେ ଥିବ କନ୍, ଏଇଭଳି ତାଙ୍କୁ ଦିଆହେଇଛି। ତ ଗୋଟେ ଖେଳ ଖେଳିବେ। ପିଲାଟି ଆକୃତିର ଧାରଣା ପାଇ ସବୁ ସ୍ଥାନରେ ପ୍ରୟୋଗ କଲା। ଆକୃତିର ଧାରଣା ଜାଣିଲା ଆଉ ସବୁ ଜାଗାରେ ବି ପ୍ରୟୋଗ କରିସାରିଲା। ଏଥିରେ ପ୍ରସାର କ'ଣ ନା ପିଲାଟି ସମାଜରେ ମଧ୍ୟ ପ୍ରସାର କଲା ଏବଂ ସାଙ୍ଗମାନଙ୍କ ସହିତ ବି ଆଲୋଚନା କଲା। ଏଥିରେ ତାଙ୍କୁ ଯଦି TLM ନେଇଛି ଯାଦୁପେଡ଼ି। ଶେଷ ପିରିୟଡ଼ ଅଛି ମୁକ୍ତ ଖେଳ ଆଉ କଳା ଆଉ ଶାରୀରିକ ଶିକ୍ଷା। ଏଥିରେ ଅଛି ମୁକ୍ତ ଖେଳ, ନାଚ ଗୀତ ମାଧ୍ୟମରେ ଖେଳ ଖେଳିବେ। ଶାରୀରିକ ଶିକ୍ଷା ଯେ ମାଟିରେ କିଛି ମୁଁ ତାଙ୍କୁ ଦେବି କାର୍ଯ୍ୟ କରିବା ପାଇଁ, ତ ବିଭିନ୍ନ ଆକୃତି ତିଆରି କରିବେ। ଯଦି ଆପଣମାନଙ୍କୁ ଭଲ ଲାଗେ, ଦୟାକରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।